ଡିହିରାକୁଳ ଗ୍ରାମରେ କୁମାର କୁମାରୀ ମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଫୁଲ ବଉଳ ବେଣୀ ହେଲା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ ଗ୍ରାମ ଡିହିରାକୁଳ ଗ୍ରାମରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ କୁମାର ପୂର୍ଣ୍ଣିମା ପାଳନ ଅବସରରେ ଗ୍ରାମରେ ଧନଧାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ସମ୍ପନ୍ନ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିର ପରିସରରେ ଚାନ୍ଦ ବନ୍ଦାପନା ସହିତ କୁମାର କୁମାରୀମାନଙ୍କୁ ସାମୂହିକ ବନ୍ଦାଣ ସମ୍ପୂର୍ଣ୍ଣ ହୋଇଥିବାର ଜଗନ୍ନାଥ କମିଟି ପକ୍ଷରୁ ସୂଚନା ମିଳିଥିବା ବେଳେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ, ମା ଲକ୍ଷ୍ମୀଙ୍କର ଆଳତୀ ସମ୍ପୂର୍ଣ୍ଣ ପରେ ଏକ ସୁନ୍ଦର ମଞ୍ଚରେ ଫୁଲ ବଉଳ ବେଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଉଦଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ, ସମ୍ମାନିତ ଅତିଥି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନିହାର ମୋଦି, ସମ୍ମାନସ୍ପଦ ଗୁରୁଜନ ସନ୍ତୋଷ କୁମାର ବେହେରା ଏବଂ ଭରତ ଚନ୍ଦ୍ର ହାତୀ ଯୋଗଦାନ କରି ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା କୁମାରୀ ନିକିତା ସାହୁ, ସୁମନ କୁମାର ମହାନ୍ତି ଓ କୁନି ମୃଦଙ୍ଗ ବାଦକ ଶ୍ରୀମାନ ପ୍ରଭୁଜିତ ବେହେରାଙ୍କୁ ସ୍ୱାଗତ ସ୍ୱର୍ଗତ ଗୌରୀ ଶଙ୍କର ହାତୀ ସ୍ମୃତି ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। କୁମାର କୁମାରୀମାନଙ୍କ ଦ୍ୱାରା ଫୁଲ ବଉଳ ବେଣୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଉପସ୍ଥିତ ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଫୁଲ ବଉଳ ବେଣୀକୁ ମନଭରି ଉପଭୋଗ କରିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ପୃଷ୍ଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରମୋଦ କୁମାର ସାହୁ, ଗଣେଶ୍ୱର ବେହେରା, ସର୍ବେଶ୍ୱରୀ ହାତୀ ଓ ଗ୍ରାମର ଅନେକ ଯୁବକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।